ଦିନ ଦିନ ଧରି କଟି ରହୁଛି ବିଏସ୍ଏନ୍ଏଲ୍ ନେଟୱାର୍କ। ସେପଟେ ଜିଓ ବି ସେବା ଯୋଗାଇବାରେ ବିଫଳ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାର ବରସୁଆ ଅଞ୍ଚଳ ଏକ ଖଣି ଖାଦାନ ଅଞ୍ଚଳ। ଏଠାରେ ଓଏମ୍ସି, ସେଲ୍, ଜିନ୍ଦଲ ଭଳି ବିରାଟ କମ୍ପାନୀ ମଧ୍ୟ ଅବସ୍ଥିତ। କଞ୍ଚାମାଲ ଉତ୍ତୋଳନ ନିମିତ୍ତ ବିଭିନ୍ନ କର୍ମକର୍ତ୍ତା ମଧ୍ୟ ନିୟୋଜିତ। କିନ୍ତୁ ପରିତାପର ବିଷୟ ଏହା ଯେ ଏଠାରେ ଦିନ ଦିନ ଧରି କଟି ରହୁଛି ନେଟୱାର୍କ। ତେବେ ଏଠାରେ ଉଭୟ ବିଏସ୍ଏନ୍ଏଲ୍ ଏବଂ ଜିଓ ନେଟୱାର୍କ ଥିବାବେଳେ ଦୁହେଁ ସେବା ଯୋଗାଇବାରେ ବିଫଳ। ଦିନ ଦିନ ଧରି ସମ୍ପୂର୍ଣ୍ଣ ବନ୍ଦ ରହୁଛି ନେଟୱାର୍କ। ଫଳରେ ନାହିଁ ନଥିବା ସମସ୍ୟା ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ନେଟୱାର୍କ ନଥିବା ଯୋଗୁଁ ଦୂରଦୂରାନ୍ତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ୁଥିବା ବେଳେ ବ୍ୟାଙ୍କ କାର୍ଯ୍ୟ ମଧ୍ୟ ବନ୍ଦ ରହୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ ଏନେଇ ବିଏସ୍ଏନ୍ଏଲ୍ର ଏସ୍ଡିଓଙ୍କୁ ଯୋଗାଯୋଗ କରିବାରୁ ଟିଙ୍କୋ ଘାଟିରେ କିଛି ଅସାମାଜିକ ବ୍ୟକ୍ତି ବାରମ୍ବାର କେବୁଲଟିକୁ କାଟି ଦେଉଛନ୍ତି, ଫଳରେ ଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ଏନେଇ ଲହୁଣୀପଡ଼ା ଥାନାରେ ବାରମ୍ବାର ଅଭିଯୋଗ ମଧ୍ୟ କରାଯାଉଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।